କାନ୍ଦୁଛି ଧର୍ମପଦ। କାହା ପାଇଁ କାନ୍ଦୁଛି ଧର୍ମପଦ? କ'ଣ ପାଇଁ କାନ୍ଦୁଛି ଧର୍ମପଦ? ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଖବର ସମ୍ପର୍କରେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, 1250 ମସିହାର କଥା ଅଟେ। ସେତେବେଳେ ଓଡ଼ିଶାରେ ରାଜାମାନଙ୍କର ଶାସନ ଚାଲୁଥିଲା। ଆଉ ସେତେବେଳେ ଓଡ଼ିଶାର ରାଜା ଭାବରେ ଲାଙ୍ଗୁଳା ନରସିଂହ ଦେବ ଶାସନ କରୁଥିଲେ। ତାଙ୍କର ଅନୁମତି କ୍ରମେ ହଜାର ହଜାର କାରିଗରଙ୍କୁ ଡକାଯାଇଥିଲା। କିନ୍ତୁ ସେମାନଙ୍କ ମଧ୍ୟରୁ 1200 ବଢ଼େଇ ପାରଙ୍ଗମ ଅନୁସାରେ ବଛା ଯାଇଥିଲେ। 1200 କାରିଗରଙ୍କ ମଧ୍ୟରେ ବିଶୁ ମହାରଣାଙ୍କୁ ମୁଖ୍ୟ କାରିଗରର ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଏହାପରେ ସୁଚାରୁ ରୂପରେ ସୂର୍ଯ୍ୟ ମହାଦେବତାଙ୍କର ମନ୍ଦିର କାର୍ଯ୍ୟ ଆରମ୍ଭ ହେଲା। ମନ୍ଦିରର ଆକାର ଯେମିତି ଗୋଟିଏ ଚାଲୁଥିବା ରଥ ପରି ଥିଲା। ଏହିପରି ଭାବରେ 12 ବର୍ଷ ପୁରୀ ଓଡ଼ିଶାରେ 12 ବର୍ଷର ରାଜସ୍ୱ ଏଥିରେ ଖର୍ଚ୍ଚ ହୋଇ ଆସ୍ତେ ଆସ୍ତେ ନାଟ ମନ୍ଦିର ଏବଂ ମୁଖଶାଳା ଆଦି ତିଆରି କରାଯାଇଥିଲା। ଗଛ ଲତା, ଫୁଲ ଫଳ, ହାତୀ ଘୋଡ଼ା ଆଦି ଜୀବଜନ୍ତୁ, ଦେବାଦେବୀ, ମନୁଷ୍ୟ ପ୍ରଭୃତି ମୂର୍ତ୍ତିରେ ମନ୍ଦିର ଝିଲମିଲ ଦିଶୁଥାଏ। କିନ୍ତୁ ବାକି ରହିଥାଏ ଦଧିନଉତି କାର୍ଯ୍ୟ, ଯାହାକି 1200 ବଢ଼େଇ ଦଧିନଉତି ବସେଇବା ପାଇଁ ପୁରାପୁରି ଅସମର୍ଥ ଥିଲେ। ଯଦି ଦଧିନଉତି ନ ବସେ, ତାହେଲେ 1200 ବଢ଼େଇଙ୍କର ମୁଣ୍ଡ ଛେଦନ ହେବ। ଠିକ୍ ଏହି ସମୟରେ ବିଶୁ ମହାରଣା ତାଙ୍କର ସୁପୁତ୍ର ଧର୍ମପଦ ପ୍ରବେଶ କରିଲେ। ପିଲାଟି ଦିନରୁ ବାପାଙ୍କୁ ଦେଖିନଥିଲେ ଧର୍ମପଦ। ମାଙ୍କ ପାଖରୁ କେବଳ ବାପାଙ୍କ ବିଷୟରେ ଶୁଣି ଶୁଣି କାରିଗରୀର ଜ୍ଞାନ କିଛି ମାତ୍ରାରେ ତାଙ୍କ ମସ୍ତିଷ୍କରେ ଥିଲା। ବାପାଙ୍କ ପାଖରେ ପହଞ୍ଚି ସାରିବା ପରେ ଧର୍ମପଦ ସେଠିକାର ପରିସ୍ଥିତି ଉପରେ ଅନୁଧ୍ୟାନ କଲେ ଏବଂ ବାପା ବିଶୁ ମହାରଣାଙ୍କର ଅନୁମତି ମାଗି କୋଣାର୍କ ମନ୍ଦିରର ଶୀର୍ଷକୁ ଚଢ଼ିଗଲେ। ମନ୍ଦିର ଉପରକୁ ଯାଇ ସ୍ଥିତିକୁ ଅନୁଧ୍ୟାନ କରି, ମାପ ଚୁପ କରି ଶେଷରେ ଦଧିନଉତିକୁ ବସାଇଦେଲେ। ତେବେ ଦର୍ଶକ ବନ୍ଧୁ, ଏଠାରେ ପ୍ରଶ୍ନ ଉଠିଲା କି ଯେଉଁ 1200 ବଢ଼େଇ 12 ବର୍ଷ ଲାଗି ମନ୍ଦିରକୁ ତିଆରି କରିଥିଲେ, ସେମାନେ ଏହି ଦଧିନଉତିକୁ ବସାଇ ପାରିଲେ ନାହିଁ। କିନ୍ତୁ ସାମାନ୍ୟ 12 ବର୍ଷର ଜଣେ ଛୋଟିଆ ବାଳକ, ଜଣେ ଛୋଟିଆ ପିଲା ଏହାକୁ ସମ୍ପୂର୍ଣ୍ଣ କରି ଦେଖାଇଦେଲା। ହେଲେ ଯଦି ଏହି ସବୁ କଥା ରାଜାଙ୍କ କାନରେ ଯାଇ ବାଜିବ, ତାହେଲେ 1200 ବଢ଼େଇଙ୍କର ମୁଣ୍ଡ ଛେଦନ ହେବ। ସେଥିପାଇଁ ଧର୍ମପଦଙ୍କୁ ଆତ୍ମବଳିଦାନ ଦେବାକୁ ପଡ଼ିଥିଲା। କିନ୍ତୁ ଏଠାରେ ପ୍ରଶ୍ନ ଉଠେ, କାହିଁକି କାନ୍ଦୁଛି ଧର୍ମପଦ? ଏହା ତ ଥିଲା ଗୋଟିଏ ଧର୍ମପଦର କାହାଣୀ। କିନ୍ତୁ ଏହିପରି ହଜାର ହଜାର ଧର୍ମପଦ ଆଜି ନିଜର ପ୍ରତିଭାକୁ ନିଜର ବଳିଦାନ ଦେଇ ସୁରଟରେ ଯାଇ ଦିନ ମଜୁରିଆ ଭାବରେ କାମ କରୁଛନ୍ତି, ନିଜକୁ ବିକ୍ରି କରିଦେଇଛନ୍ତି। ସେମାନଙ୍କର ପ୍ରତିଭା ଆଜି ସମାଜ ଆଗରେ ତୁଚ୍ଛ, କାରଣ ଯୋଡ଼ା ହାତୀ ମୂଲ୍ୟରେ ବିକ୍ରି ହେଉଛି ବଡ଼ ବଡ଼ ପଦବୀ ବା ଚାକିରି। କେଉଁ ପିଲା ଆଜି ଓଡ଼ିଶାର ବିକାଶ କ୍ଷେତ୍ରରେ ଲାଗିବା କଥା, ସେ ଆଜି ଯାଇ ସୁରଟରେ କିମ୍ବା ତାମିଲନାଡ଼ୁରେ ନିଜର ବୁଦ୍ଧି ବିବେକକୁ ଖଟାଇ ଗୋତନ ଖଟୁଛି। ପ୍ରକୃତରେ ଏଥିପାଇଁ ଦାୟୀ କିଏ? ଏବେ ଆପଣମାନେ ବୁଝିପାରିଥିବେ କାହିଁକି ଧର୍ମପଦ କାନ୍ଦୁଛି, ଏହା ପଛରେ କ'ଣ ରହସ୍ୟ ରହିଛି। ଆଶା କରୁଛି ଆପଣମାନଙ୍କୁ ଉତ୍ତର ମିଳିଥିବ ଏବଂ ଏହି ସମସ୍ୟାର ସମାଧାନ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆମକୁ ଲେଖିକି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।